କେନ୍ଦୁଝର ଡିଗ୍ରୀ ଇଂଜିନିୟରିଂ କଲେଜରେ ଛାତ୍ରଙ୍କୁ ମାଡ଼ମରା ଘଟଣାରେ ୫ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ୍ ଥାନା ପୋଲିସ। ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସରକାରୀ ଡିଗ୍ରୀ ଇଂଜିନିୟରିଂ କଲେଜରେ ଛାତ୍ରଙ୍କୁ ମାଡ଼ମରା ଘଟଣାରେ ୫ ଜଣ ଛାତ୍ର ଗିରଫ ହୋଇଛନ୍ତି। କେନ୍ଦୁଝର ସରକାରୀ ଡିଗ୍ରୀ ଇଂଜିନିୟରିଂ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ଆକ୍ରମଣ ମାମଲାରେ ତୃତୀୟ ବର୍ଷର ୫ ଜଣ ଛାତ୍ରଙ୍କୁ ୧ ବର୍ଷ ପାଇଁ ଜେଲକୁ, କ୍ଷମା କରିବେ, କଲେଜରୁ ନିଲମ୍ବିତ କରାଯାଇଛି। ଏହା ସହିତ ୫ ଜଣ ଅଭିଯୁକ୍ତଙ୍କୁ ଟାଉନ୍ ଥାନା ପୋଲିସ ଗତକାଲି ରାତିରେ ଗିରଫ କରିଛି। ଏନେଇ ପୋଲିସ କିମ୍ବା କଲେଜ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯେଉଁ ଜୁନିୟର ଛାତ୍ର ରହିଥିଲେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ଛାତ୍ର ଜଣକ, ଜୁନିୟର ଛାତ୍ର ଲହୁ ଲୁହାଣ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ଘଟଣାକୁ ନେଇ ଚପା ଉତ୍ତେଜନା ମଧ୍ୟ ଘଟଣାସ୍ଥଳରେ ଲାଗି ରହିଥିଲା। ଏହାକୁ ବିରୋଧ କରାଯାଇଥିଲା। ୫ ଜଣ ଛାତ୍ର ଯେଉଁମାନେ ରହିଥିଲେ ସେମାନେ ରାଗିଂ କରିଥିଲେ ଏବଂ ଯେଉଁ ଜୁନିୟର ଛାତ୍ର ରହିଥିଲେ ତାଙ୍କୁ ରାଗିଂ କରିବା ପରେ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ପରେ ଏଭଳି ଚିତ୍ର ଦେଖାଦେଇଛି, ଯେଉଁଠି ୫ ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆନନ୍ଦ ଖଡେ। ଆନନ୍ଦ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯେଉଁ ଛାତ୍ରଙ୍କୁ ମାଡ଼ ମରାଯାଇଥିଲା ବର୍ତ୍ତମାନ ୫ ଜଣଙ୍କୁ ଗିରଫ କରାଯାଇଛି। ପୁରା ଘଟଣା କ'ଣ ରହିଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ନିଶ୍ଚିତ ଅର୍ଚ୍ଚନା, ଆମେ କାଲି ଆମ ବଡ ଖବର ମାଧ୍ୟମରେ ଲୋକଲୋଚନକୁ ଆଗେ ଆଣିଥିଲେ ଯେ କେନ୍ଦୁଝର ସରକାରୀ ଡିଗ୍ରୀ ଇଂଜିନିୟରିଂ କଲେଜରେ ଯେତେବେଳେ ପ୍ରଥମେ ଗୋଟିଏ ଦ୍ୱିତୀୟ ବର୍ଷର ଛାତ୍ରକୁ ରାଗିଂ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ରାତି ଅଧରେ କିଛି ଛାତ୍ର ମିଶି ସେ ଉକ୍ତ ଛାତ୍ରକୁ ବାଡିଆ ପିଟା କରିଥିଲେ ଏବଂ ବାଡିଆ ପିଟା କରିକି ଯେତେବେଳେ ସେ ଛାତ୍ର ଜଣକ ସେଇ ହଷ୍ଟେଲରେ ବେହୋସ ହେଇଥିଲେ ତାକୁ ଛାଡି ପଳେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଉକ୍ତ ଛାତ୍ରର ଯୋଉ ସାଙ୍ଗମାନେ ଅଛନ୍ତି ତାକୁ ଉଦ୍ଧାର କରି ଆଣି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଛାତ୍ର ଯିଏ ପୀଡ଼ିତ ଛାତ୍ରର ବାପା ଆସିଥିଲେ ଏବଂ ଟାଉନ ଥାନାରେ ଏତଲା ମଧ୍ୟ ଦେଇଥିଲେ ୫ ଜଣଙ୍କ ନାଁରେ। ଏହି ଏତଲା ପରେ ପୋଲିସ ଆକ୍ସନ ମୋଡକୁ ଆସିଥିଲା ଏବଂ ୫ ଜଣ ଗିରଫ କରିଥିଲା। ୫ ଜଣ ଗିରଫ କରିବା ଉକ୍ତ ୫ ଜଣଙ୍କୁ ମଧ୍ୟ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେ ୫ ଜଣଙ୍କୁ ସରକାରୀ ଇଞ୍ଜିନିୟରିଂ କଲେଜ କେନ୍ଦୁଝର କର୍ତ୍ତୃପକ୍ଷ ମଧ୍ୟ ଗୋଟିଏ ବର୍ଷ ପାଇଁ ତାଙ୍କୁ ନିଲମ୍ବନ କରିଦେଇଛନ୍ତି। ଅର୍ଚ୍ଚନା,
ନିହାତି ଭାବରେ ବର୍ତ୍ତମାନ ୫ ଜଣଙ୍କୁ ଗିରଫ କରାଯାଇଛି, ୫ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଯେଉଁ ଛାତ୍ରଙ୍କୁ ଆକ୍ରମଣ କରିଥିଲେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କ'ଣ ରହିଛି, ସେ ନେଇ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବେ ସିଏ ବର୍ତ୍ତମାନ ସୁଦ୍ଧା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଅର୍ଚ୍ଚନା।